ଭବାନୀପାଟଣା ସହର ବାଙ୍ଗଟିପଡ଼ାର ବସ୍ତି ବିଦ୍ୟୁତ କାଟକୁ କେନ୍ଦ୍ର କରି ଝାମେଲା ସୃଷ୍ଟି ହୋଇଛି। ଶୁକ୍ରବାର ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନଙ୍କ ସହ ପଡ଼ା ବାସିନ୍ଦା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ତାଙ୍କ ହସ୍ତକ୍ଷେପ ପରେ ପଡ଼ାରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ମାତ୍ର ଏହାକୁ ନେଇ ଶ୍ରୀ ପ୍ରଧାନ ଓ ବିଦ୍ୟୁତ ବିଭାଗ ଏସ୍ଡିଓ ରାଜେଶ ମିଶ୍ରଙ୍କ ମଧ୍ୟରେ ବିବାଦ ହୋଇଥିବା ଜଣାପଡ଼ିଛି। ଏସ୍ଡିଓ ଶ୍ରୀ ମିଶ୍ର ଭବାନୀପାଟଣା ଟାଉନ ଥାନାରେ ପୌରପାଳିକା ଅଧ୍ୟକ୍ଷ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଜଣାପଡ଼ିବା ପରେ ଶତାଧିକ ବାଙ୍ଗଟିପଡ଼ାବାସୀ ଗତକାଲି ସନ୍ଧ୍ୟାରେ ଭବାନୀପାଟଣା ଟାଉନ ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ଯଶୋବନ୍ତ ହିଆଲ ହସ୍ତକ୍ଷେପ କରି ଆପୋଷ ବୁଝାମଣା କରିବାକୁ ପ୍ରୟାସ କରିଥିଲେ। ସୂଚନା ଅନୁସାରେ, ଗତ ବୁଧବାର ବିଦ୍ୟୁତ ବିଲ୍ ସଂଗ୍ରହ କରିବାକୁ ଟାଟା ପାୱାର କର୍ମଚାରୀ ବାଙ୍ଗଟିପଡ଼ା ପହଞ୍ଚିଥିଲେ। ପୁରୁଣା ବକେୟା ବିଲ୍ ଥିବାରୁ ପଡ଼ା ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଉକ୍ତ ପଡ଼ାରେ ଅଧିକାଂଶ ପୌରପାଳିକା ସଫେଇ କର୍ମଚାରୀ ରହୁଥିବା ବେଳେ ସମସ୍ତ ବିଦ୍ୟୁତ ସଂଯୋଗ ବିପିଏଲ୍ କରାଯାଇଛି। ବିଦ୍ୟୁତ କାଟ ହୋଇଥିବା ସମ୍ପର୍କରେ ପଡ଼ାବାସୀ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ପ୍ରଧାନଙ୍କୁ କହିଥିଲେ। ସେ ବିଦ୍ୟୁତ ଅଫିସ ପହଞ୍ଚି ଅଧା ବିଲ୍ ପଇଠ କରାଯିବ ଓ ପରେ ବକେୟା ସଂଗ୍ରହ କରି ଦିଆଯିବ ବୋଲି ଆଲୋଚନା କରିଥିଲେ। ମାତ୍ର କୌଣସି କାରଣରୁ ଏସ୍ଡିଓ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ଏସ୍ଡିଓ ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ପ୍ରତିବାଦରେ ଅଧ୍ୟକ୍ଷଙ୍କ ସମେତ ପଡ଼ାବାସୀ ଥାନା ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଚାପ ଉତ୍ତେଜନା ଲାଗି ରହିଥିଲା।
ତମର ନାଁ କାଣା?
ମାଧବୀ କୈବର୍ତ୍ତ।
କେନ୍ ପଡ଼ା?
ମହାବୀର ପଡ଼ା।
କାଣା ହେଇଛେ ତମର ଆଜି ଆସିକି ସବୁ ଅଛ?
ଆମେ ଲାଇନ୍ କଟା ହେଲା ହଠାତ୍
ଥର ଥର ଥର।
ଟିକେ କହ।
କରି ଆଇଛୁ।
ଟିକେ ରହିଯା।
ଆମେ କିଏ ନେଇଥାଇ ବିପେନ କାଲବଡ଼ି ଲାଇନ୍ ଦିଆ ହେଇଥିଲା। ହେଲେ ଆମେ ମାର୍କେଟ ଯାଇଥିନୁ, ଘରେ କିଏ ନେଇଥାଇ, ଘର ଶ୍ରମିକ ଲାଇନ୍ ମାନେ ପଡ଼ା ଯାକଟା କାଟିଦେଲେ। ହଁ, ଆମେ ସନ୍ଧ୍ୟା ବେଲକେ ଓରି ଗଲୁ, ତେନକେ ଆମର ପିଲାମାନକେ ପଠେଇନୁ ଲାଇନ୍ ଅଫିସକେ ଯାଅ ବୋଲି। ପଠେଇଲାକେ ପିଲାମାନକେ ବୋଲିକି ପଇସା ବାନ୍ଧ ବୋଇଲେ, 5000 ବାନ୍ଧ ବୋଇଲେ। 5000 ଦେଇକରି ପଠେଇନୁ ପିଲାମାନକେ, ତାରପରେ ନେଇ 10,000 ଦିଅ ବୋଇଲେ।
ନାଇଁ। ନାଇଁ, ତମେ ନାଇଁ ଜାଣ। ଦେଖୁନ୍ ଆଜ୍ଞା, ଆପଣମାନଙ୍କର ସମାନ ସମାନଟା ମୁଇଁ ନିଜେ ପ୍ରେଜେଣ୍ଟ ଥିଲି, ମା ତ ନେଇଥିବେ ବୋଲନ୍। ହଁ।
10,000 ଦିଅ ବୋଇଲେ। 10,000 ଧରିକରି ଗଲାକେ ବୋଇଲେ କି ନେଇ ଜଲଉନ୍, ସକାଳେ ଆସ ବୋଇଲେ। ଏବେ ଜଲେଇ ଦିଅ, ସକାଳେ ଆର ଥରେ ପଇସା ନେବ ବୋଲାକେ ବି ନେଇ ମାନଲେ। ଏତ୍କି ଆମର ନେଇ ମାନଲାକେ ଆମେ ଚେୟାରମ୍ୟାନ୍ ଲକାଇନ ଗୋଡ଼େ ହାତେ ପଡ଼ଲାକେ ଆମର ଲାଗି ତାଙ୍କେ ଟିକେ ଠିଆ ଉଠଲେ, ରାତିନେ ଟିକେ ଜଲେଇ ଦେଲାକେ ଆମେ ହାଇ କର ରହିନୁ।
ଏବେ ଜଲୁଛେ?
ହଁ, ଜଲୁଛେ ହଁ।
ବର୍ତ ଓଡ଼ିଆ ବାଙ୍ଗଟିପଡ଼ା ହେଲା।
ଆଚ୍ଛା, କାଣା କେତେବେଲର ଘଟଣା ଏଇଟା? କେବେ ବନ୍ଦ କଲେ?
ଆକ୍ଚୁଆଲି ଦେଖୁନ୍ ଆଜ୍ଞା, ବୁଧବାର ଦିନର କେସ୍। ଆମେ ଆକ୍ଚୁଆଲି ବୁଧବାର ଦିନ କିଏ ନେଇ ଯାଇ ସମସ୍ତେ ମାଛ ମୁଚା ମାରି ମୁରା ଯାଉଥିଲୁ, ସବୁ ସନ୍ଧ୍ୟା ଟାଇମ୍ରେ ପଳେଇ ଆସୁ ଘରକେ। ତ ମାଛ ମୁଚା ମାରି ଗଲା ବେଳକେ ଏମାନେ ଡାଇରେକ୍ଟ ଗଲେ, ବିନା ଆମକେ ଆଡ଼ଭାନ୍ସରେ, ବିନା କଥାବାର୍ତ୍ତାରେ ଡାଇରେକ୍ଟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଆମକେ କାଣା କଲେ, ମାନେ ଇଏ କଲେ, ବୋଲେ କଥାବାର୍ତ୍ତା ନେଇ ଡାଇରେକ୍ଟ ଲାଇଟ୍ କାଟିଦେଲେ। ତ ଆମକେ ଟିକେ ସନ୍ଧ୍ୟା ନା ହେଲା, ଘରେ କହିଲେ ସମସ୍ତେ ଲାଇଟ୍ ନେଇ ନା, ଲାଇଟ୍ ନେଇ ନା ବୋଲାକେ ଦେଖିଲୁ ଠିକ୍ ଅଛେ, ଅଫିସ୍ ଆସିଲୁ। ଅଫିସ୍ ଆସିଲାକେ କଥାବାର୍ତ୍ତା କହିଲା ଯେ ତମର ଏତ୍କି ପଇସା ହେଇଛେ, ସେତ୍କି ବାନ୍ଧ ଟଙ୍କା, ତମେ ମିନିମମ୍ ଟଙ୍କା 20,000 ବାନ୍ଧ। ତ ଆମେ ପ୍ରତ୍ୟେକ ମାସେ ପଇସା ବାନ୍ଧୁଛୁ ଆଜ୍ଞା। କାହାକେ ବାନ୍ଧୁଛୁ?
କାହାକେ ଦିଆ ହଉଥିଲା?
ତାଙ୍କ ଡିପାର୍ଟମେଣ୍ଟର ଗୋଟେ।
କହିଲେ କି ପୁରା ପଡ଼ା ଯାକ 20,000 ବାନ୍ଧବା ଲାଗି କହିଲେ।
ହଁ, 20,000 ବାନ୍ଧବା ଲାଗି କହିଲେ।
ପଡ଼ା ଯାକ?
ହୟ, 20,000 ତ ନେଇ ହୁଏ ଆଜ୍ଞା ବୋଲ କହିଲା, ଠିକ୍ ଅଛେ ବାନ୍ଧମୁ ବୋଲେ। ପ୍ରତ୍ୟେକ ମାସେ ଆମେ ପଇସା ବାନ୍ଧୁଛୁ, ତମର ବିଲ୍ କାହିଁ? ତ ତାଙ୍କ ଡିପାର୍ଟମେଣ୍ଟର ଜଣେ ଲୋକ ଗୁର୍ଖା କି ନେପାଳୀ ବୋଲିକର ପିଲା ଗୋଟେ ଅଛେ।
ଆଚ୍ଛା, ନାଁଟା ତାଙ୍କର?
ହୟ, ତାଙ୍କର ନାଁ ଏକା ହେଟା ତ। ହୟ, ନେପାଳୀ।
ପ୍ରତି ମାସେ ଦିଆ ହଉଥିଲା?
ପ୍ରତ୍ୟେକ ମାସେ ଆମେ ସମସ୍ତଙ୍କୁ ପଚାରି ଦିଅ, 500 500 ଟଙ୍କା ଦଉଛୁ ଆମେ।
ହଁ ଆଜ୍ଞା, ଆସେ ଆଜ୍ଞା, ସବୁ ମାସେ ଆସେ ନା ସେ।
ତ ସମସ୍ତ
ନେପାଳୀ ନାଲେ ଆମେ ବି ନେଇ ଜାଣୁ
ବିଲ୍ ନାଇଁ ଦେବା?
ବିଲ୍ ନେଇ ଦିଏ ସେ।
ଆଜ୍ଞା।
ତ ଆମେ ବି ଏବେ ବି ସେ ଦାବି କରୁଛୁ ଯେ ସେ ପିଲାକେ ଡକେଇ ଦିଅ ନା ଆଜ୍ଞା। ପ୍ରତ୍ୟେକ ମାସେ ଆମେ ପଇସା ଦେଇଛୁ, ଏଇ ମାସେ କାଁ ଯେ 20,000 ଦଉଁ ଗଲା କି ରାତି ଗୋଟେ ଲାଇଟ୍ କାଟିଛ ନା ଆଜ୍ଞା, ଆମର ପିଲା ଛୁଆ ହଇରାଣ ହେଇଯିବେ, ଗୋଟେ ରାତି ଲାଇଟ୍ ଦିଅନ୍, ସକାଳେ ଆମେ ପଇସା ପତ୍ର କଲେକ୍ସନ୍ କରି ଦେଇଦେମୁ ବୋଲି କହିଲୁ ଆଜ୍ଞା। ସେଟା ବି ନାଇଁ ମାନିଲେ।
ସେ ବୁଝିନି ନା ଆଜ୍ଞା, ଜାଣିଛ କି?
ନାଇଁ ମାନିଲାକେ କାଁ କରମୁ ଆଜ୍ଞା, ଆମର ଉପାୟ କିଛି ଶୂନ୍ୟ ନେଇ ଥାଇ। ଲାଷ୍ଟ ନେ ଆମର ଯେନ୍ ଚେୟାରମ୍ୟାନ୍ ଅଛନ୍ ବିଷ୍ଣୁ ପ୍ରଧାନ, ତାଙ୍କର ପାଖେ ଆସ୍ନୁ। ସେ ବାବୁ କୁହା ବୋଲା କଲାକେ ଯାହା ବି କିଛି ବି ଆମର ଲାଇଟ୍ ଟିକେ ଲାଗଲା ଆମର ପିଲା ଛୁଆ ଯା ମା ଭଉଣୀ ରାତିନେ ଶୁଆଶୁଇ କଲେ ଟିକେ।
ଆଜି କାଁଥିର୍ ଲାଗି ଆସିଛ?
ଆକ୍ଚୁଆଲି କାଣା, ଆକ୍ଚୁଆଲି ଦେଖୁନ୍, ଚେୟାରମ୍ୟାନ୍ ଆଜ୍ଞା ଗଲେ ନାଇଁ, ମୋର ନାଁରେ ଗୋଟେ କେସ୍ ହେଇଯାଇଛେ ତମର ପଡ଼ାରେ, ମୁଇଁ ଯାଇକରି ଆରୁ ଆସ ଟିକେ ବୁଝା ବୁଝା କର୍ମ ବୋଲ ଗଲା ଆଇସୁ ଆମେ। ଭୁଲ ଆମର ଆଜ୍ଞା, ଭୁଲ ଆମର ବି ନେଇ ସେ ଆମର ଆକ୍ଚୁଆଲି କାମ କାଣା, ଲାଇଟ୍ ଗୋଟେ ଲଗେଇ ଦେବା ଲାଗି ତାଙ୍କେ କହିଗଲୁ।
ଆମ ଲାଗି ସପୋର୍ଟ ଟିକେ ବାହାରିଲେ ଆଜ୍ଞା, ସେଥିଲାଗି।
କିନ୍ତୁ ତାଙ୍କ ନାଁରେ କେସ୍ ହେଇଛି?
ଆଜ୍ଞା।
କିନ୍ତୁ ତାଙ୍କ ନାଁରେ କେସ୍ ହେଇଛି?
ହଁ, ତାଙ୍କର ନାଁରେ କେସ୍ ଗୋଟେ ହେଇଛେ ସେ।
ତାର ପ୍ରତିବାଦ କରିବା ଲାଗି?
ହଁ, ତାର ପ୍ରତିବାଦ କରବା ଲାଗି ଆଇଛୁ।
ଆଚ୍ଛା, କାଣା ସମସ୍ୟା ଥିଲା ଯାହାକି ଆଜି ଆପଣମାନେ ସବୁ ଆସିକରି ତାର ପ୍ରତିବାଦ କରୁଛନ୍ତି?
ଦେଖୁନ୍ ଆଜ୍ଞା, ମୁଇଁ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଷ୍ଣୁ ପ୍ରଧାନ। 5 ତାରିଖ ଦିନ ସକାଳେ 8 ବଜାନୁ 10 ନମ୍ବର ୱାର୍ଡ ଗୋଟେ ସ୍ଲମ୍ ଏରିଆ ବାଙ୍ଗଟିପଡ଼ା ଯେନ୍ଟା, ସେ ଏରିଆକେ ଯାଇକରି ଜବରଦସ୍ତି 8 ବଜେ SDO ନିଜେ ଲାଇନ୍ କାଟି ଦେଇଛନ୍। 20,000 ଟଙ୍କା ଡିମାଣ୍ଡ କରିଛନ୍, ପଇସା ଦିଅ ନହେଲେ ଲାଇନ୍ କାଟିବି ବୋଲିକରି। ସେମାନେ ବୋଇଲେ 10,000 ଟଙ୍କା ଦେମୁ ଆଜ୍ଞା, ଏବେ ଆମର ପାଖେ ପଇସା ନେଇ ନା। ନାଇଁ, ପୁରା ପଇସା ଦିଅ, ସେଟା ବି ବିଲ୍ ନାଇଁ ଦିଅନ୍ ସେମାନେ। ବୋଇଲାକେ ସେମାନେ 8 ବଜେ ଲାଇନ୍ କାଟିଲେ। ରାତିରେ ଯେନ୍ ମାନେ ବିଚାରା ମାନେ ମାଛ ମାରିକରି ଯେନ୍ ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ, ଇ ମାନେ 8 ଥର ଇଲେକ୍ଟ୍ରିକ୍ ଅଫିସ୍କେ ଯାଇକରି କହିଲେ, ଆଜ୍ଞା ଆମର ପିଲା ଟୁକେଲ ମାନେ ସାନ ସାନଟା ଅଛନ୍, ଯେହେତୁ ଆମେ ଗୋଟେ ହିଲ୍ ଉପରେ ଘର କରି ରହୁଛୁ, ଆଶା ସାଗର, ଆଶା ସାଗରରେ ଆପଣମାନେ ଜାଣିଛନ୍ ଯେ କେତେ ବିଷଧର ସର୍ପ କେତେ କାଣା ଅଛନ୍ ବୋଲିକରି। ଆମର ପିଲା ଟୁକିର ଜୀବନ ବିପଦ ନେ ଅଛେ, ଜୀବନ ବିପଦ ନେ ଅଛେ ଆଜ୍ଞା। ଆର୍ ଆମକେ ଟିକେ ଆଜି ରାତି ଲାଇନ୍ ଦେଇଦିଅ, ଆମେ ସକାଳେ ପଇସା ଦେମୁ। ଯେତେବେଳେ ନାଇଁ ବଏଲାକେ ମକେ ଡାକଲେ ଯେ ଆଜ୍ଞା ଏନ୍ତା ଏନ୍ତା କଥା, ମୁଇଁ ବି 10 ନମ୍ବର ୱାର୍ଡ଼ର, ମୋର ବି ଭୋଟର ଅଛନ୍ ସେନେ। ମୁଇଁ ଆସିଲି, ମୁଇଁ କହିଲି SDOକେ, ମୁଇଁ ଚାରିଥର ଫୋନ୍ କରିଛେ ସେଦିନ। ଚାରିଥର ଫୋନ୍ କଲା ପରେ ମୋର ଫୋନ୍କେ ରିସିଭ୍ ନାଇଁ କରି। 5 ନମ୍ବର ଯେତେବେଳେ ମୁଇଁ ଅଫିସ୍କେ ଗଲି, ଚାଲ ଯାଉ ବୋଲି କରି ସବୁକେ ଧରିକରି ଯେତେବେଳେ ଅଫିସ୍କେ ଗଲି, ଅଫିସ୍ ଭିତରେ ବାବୁ ମାନେ କ୍ୟାରମ୍ ଖେଲୁଛନ୍। ଏଇଟା 9:30 ବଜାର କଥା।
କିନ୍ତୁ ଲାଇନ୍ କଟା ହେଇଛି।
ଲାଇନ୍ କଟା ହେଇଛେ, ରାତି ବଜେ ଲାଇନ୍ କଟା ହେଇଛେ, 9:30 ବଜେ କ୍ୟାରମ୍ ଖେଲୁଥିଲେ। ଏବେ ବି ଆପଣମାନେ ଯଦି କହିବେ ବୋଲେ କ୍ୟାରମ୍ ବୋର୍ଡ଼ ତାଙ୍କ ପାଖରେ ରଖା ହେଇଛେ, ଆପଣ ଯାଇପାରିକି ଦେଖିବେ। ତ ମୁଇଁ ବୋଇଲି ଆଜ୍ଞା ଏଇଟା ମାନେ ଟାଇମ୍ ଅଛି ଆଜ୍ଞା, ଆମର ସଙ୍ଗେ କଥା ହେବାକେ ଗୋଟେ ମୁଇଁ ଲୋକ ପ୍ରତିନିଧି ଗୋଟେ କହୁଛେ, ମୋର ସଙ୍ଗେ କଥା ହେବାକେ ଆପଣଙ୍କ ଟାଇମ୍ ନେଇ ନା। ନାଇଁ କ'ଣ ହେଲା କହ ବୋଲେ। ମୁଇଁ ବୋଇଲି ଆଜ୍ଞା ଏନ୍ତା ଏନ୍ତା କଥା, ଲାଇଟ୍ କାଁଜେ କାଟିଛନ୍, ଲାଇନ୍ ଦେଇଦିଅନ୍। ନାଇଁ ଆମେ ଲାଇନ୍ ନାଇଁ ଦେମୁ ଏବେ। ମୁଇଁ ବୋଇଲି ଆଜ୍ଞା ଦେଖୁନ୍ ଏନ୍ତା ଏନ୍ତା କଥା, ଯଦି ଆପଣଙ୍କର କାଣା ପ୍ରୋବ୍ଲେମ୍ ଅଛି ମୁଇଁ ସେ ପଡ଼ାକେ ନିଜେ ଯିବି ସକାଳେ, ଆରୁ ଲାଇନ୍ ଚାର୍ଜ ଏବେ କରିଦିଅନ୍, କମ୍ ସେ କମ୍ ସାନ ସାନ ପିଲାମାନେ ଅଛନ୍, ହଇରାଣ ନାଇଁ କର, ମୁଇଁ କଲେକ୍ସନ୍ କରି କରି ଦେବି ଆପଣଙ୍କର ପଇସା ଯାହା ବି ବାହାରୁଛେ। ନାଇଁ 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 ଲାଇନ୍ ନାଇଁ ଦଉ, IICକେ ମୁଇଁ ଡାକିଛେ, IIC ଆସିଲା ପରେ ତମର କଥାବାର୍ତ୍ତା ବୋଲେ ସେମାନେ ପୁଲିସକେ ଡାକିକରି ମୋତେ ଡରଉଛନ୍ ସେମାନେ। ସେ ଭିତରେ କାଣା ହେଇଛେ ଆଜ୍ଞା, ସବୁ ହୋ ହଲା ହେଲେ। ତାପରେ ଆମେ IIC sir ଆସିଲେ, IIC sir ଆସିଲା ବୁଝାଇଲା ପରେ କଲ୍ କଲା ପରେ ଯାଇକରି IIC କେ ସାର୍ କହିଲେ। ତାପରେ ଆମେ ବି କହିଲୁ ଲାଇନ୍ ଚାର୍ଜ କଲେ ରାତି 10 ବଜେ। 10 ବଜେ ଲାଇନ୍ ଚାର୍ଜ କଲେ, କିଛି ନାଇଁ, ଶାନ୍ତି ଶୃଙ୍ଖଳା ନାଇଁ ଗଲା। ଆସିକରି ତାର ଦିନ ଆସିକରି ମୋ ନାତେ FIR ଦେଇଛନ୍, ମୁଇଁ ଧକ୍କା ମାରିଲି ବୋଲିକରି। ଏଇଟା ଗୁଣ୍ଡାଗିରି କରୁଛନ୍ ମାନେ ଟାଟା ପାୱାର ବାଲେ। ଆଗାମୀ ଦିନରେ ଯଦି ଏନ୍ତା ହେବା, କେ ନୂଆ ନୁଇ ମାନେ 1 ଟଙ୍କା କଲେକ୍ସନ୍ କରି ନାଇଁ ପାରନ୍, ଯେନ୍ ସିଢ଼ି ଧରିକି ଚଢ଼ବେ ସେଠି ମାରମୁ।
ତାର ପ୍ରତିବାଦ କରାହଉଛି।
ତାର ପ୍ରତିବାଦ କରୁଛୁଁ।
ଆରୁ ତାଙ୍କେ ତାଙ୍କ ସାଙ୍ଗେ ସାକ୍ଷାତ ଆମେ
ତାର ସେ ଆମେ ଏବେ ଚାହୁଁଛୁ ତାର SDO ଆସୁ, ଆମକେ କହୁ କଥା ହଉ।
ଯଦି ନଚେତ ନାଇଁ ହେବା ତ
ଆର୍ ଯେନ୍ କାଲି ଯେନ୍ ମାନେ ହଇରାଣ ହେଇଛନ୍ ଆମର 10 ନମ୍ବର ୱାର୍ଡ଼ର ମା ଭଉଣୀ ମାନେ, ସେମାନଙ୍କର ସାମ୍ନାରେ ମାଫି ମାଗୁ ଆଗ, ତାପରେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।